Please, students, get ready for the
ବାଲେଶ୍ୱର ସହରର ସେଂଟ ଜାଭିୟର୍ସ ଇଣ୍ଟରନ୍ୟାସନାଲ ସ୍କୁଲର ବାର୍ଷିକ ଉତ୍ସବ ଶନିବାର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଷ୍ଟେଟବ୍ୟାଙ୍କ ଅଫ ଇଣ୍ଡିଆ ବାଲେଶ୍ୱର ଶାଖା ମୁଖ୍ୟ ପରିଚାଳକ ଜୟନ୍ତ ସିଂହ ଏଥିରେ ମୁଖ୍ୟଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଶିକ୍ଷା ଗ୍ରହଣ ସାଙ୍ଗକୁ ଉତ୍ତମ ଚରିତ୍ର ଗଠନ ପାଇଁ ସେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଫକୀର ମୋହନ ବିଦ୍ୟାଳୟର ଇଂରାଜୀ ବିଭାଗର ମୁଖ୍ୟ ଅଧ୍ୟାପକ ରଞ୍ଜନ କୁମାର ସାହୁ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପୂର୍ଣ୍ଣ ବ୍ୟକ୍ତିତ୍ୱ ବିକାଶର ଶିକ୍ଷାର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ମାତୃଭାଷା ସାଙ୍ଗକୁ ଜାତୀୟ ତଥା ଆନ୍ତର୍ଜାତିକ ଯୋଗାଯୋଗ କ୍ଷେତ୍ର ପାଇଁ ଇଂରାଜୀ ଶିକ୍ଷାରେ ନିଜକୁ ନିପୁଣ ଭାବେ ଗଢ଼ିବାକୁ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ବିଶେଷ କରି ସାମ୍ପ୍ରତିକ ଶିକ୍ଷାନୀତିରେ ବଢ଼ି ଚାଲିଥିବା ଟ୍ୟୁସନ ବ୍ୟବସ୍ଥା ଉଚ୍ଛେଦ ଏକାନ୍ତ ଆବଶ୍ୟକ ବୋଲି ସେ କହିଥିଲେ। ଏକ ଶୈକ୍ଷିକ ପରିବେଶ ମଧ୍ୟରେ ମୂଲ୍ୟବୋଧ ଭିତ୍ତିକ ଶିକ୍ଷାଦାନ କରାଗଲେ ଛାତ୍ରଛାତ୍ରୀଙ୍କୁ ଆଦୌ ଟ୍ୟୁସନର ଆବଶ୍ୟକତା ପଡ଼ିବ ନାହିଁ ବୋଲି ସେ ମତ ଦେଇଥିଲେ।
ବାଲେଶ୍ୱରରେ ଗୋଟେ ପ୍ରସିଦ୍ଧ ବା ଗୋଟେ ଡେଭଲପ୍ ସ୍କୁଲ କରିବାରେ ଆମେ ଲକ୍ଷ୍ୟ ରଖିଛୁ। ମୁଁ ଲକ୍ଷ୍ୟ କରିଛି, ଏଜ୍ ଏ ଫାଉଣ୍ଡର ମେମ୍ବର ମୁଁ ଗୋଟେ ଚିନ୍ତାଧାରା ନେଇଛି ଯେ ସବୁଠି ଗୋଟେ ଏଜୁକେସନର ଗୋଟେ ମାନିଆ ଚାଲିଛି। ବାଲେଶ୍ୱର ଗୋଟେ ପ୍ରସିଦ୍ଧ, ଓଡ଼ିଶାର ଗୋଟେ ବଡ଼ ବଡ଼ ଇଏ ରଖିଛି, ସ୍ଥାନ ରଖିଛି, ସବୁଠି ଭଲ ପିଲା ପ୍ରଡ୍ୟୁସ୍ କରୁଛି। ତା ଭିତରେ କିଛି ଲେକିଂ ଅଛି ସ୍କୁଲ ମାନଙ୍କରେ। ମୁଁ ଲକ୍ଷ୍ୟ କରିଛି ଯେ ସବୁ ପିଲାମାନେ ଟ୍ୟୁସନ୍ ବେସ୍ଡ ହେଇଯାଇଛନ୍ତି। ସମସ୍ତେ ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛନ୍ତି ଆଣ୍ଡ 100% ଟ୍ୟୁସନ୍ ହେଉଛନ୍ତି। ସେଇଟାକୁ କେମିତି ଗୋଟେ ଆଭଏଡ଼ କରିବା, ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲର ଫାଉଣ୍ଡର ମେମ୍ବର ହିସାବରେ ମୋର ଚେଷ୍ଟା ଜାରି ରହିଛି।
ବିଦ୍ୟାଳୟ ପରିଚାଳିକା ସୀମାରାଣୀ ପାତ୍ର ଏହି ଉତ୍ସବରେ ମଞ୍ଚାସୀନ ଥିଲେ। ଅଧ୍ୟକ୍ଷ ପ୍ରସନ୍ନ ତ୍ରିପାଠୀ ସ୍ୱାଗତ ଅଭିଭାଷଣ ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ଛାତ୍ରଛାତ୍ରୀଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଏଥିରେ "ବିଭିନ୍ନତା ମଧ୍ୟରେ ଏକତା" ଶୀର୍ଷକ ଭିତ୍ତିରେ ଛାତ୍ରଛାତ୍ରୀମାନେ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ବାଲେଶ୍ୱରରୁ ସଂଯୁକ୍ତା ବେହେରାଙ୍କ ରିପୋର୍ଟ, କୈଳାସ ଟିଭି।